ଶେଷରେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବରେ ସହମତ ଚାଷୀ। ଆନ୍ଦୋଳନରୁ ଓହରିବାକୁ ଆଜି ହୋଇପାରେ ଔପଚାରିକ ଘୋଷଣା। କେନ୍ଦ୍ର ସରକାର ତିନି ନୂଆ କୃଷି ଆଇନ ପ୍ରତ୍ୟାହାର କରିନେବା ପରେ ବି ସିଙ୍ଘୁ ସୀମାରେ ଆନ୍ଦୋଳନରେ ବସିଥିବା ସଂଯୁକ୍ତ କିଷାନ ମୋର୍ଚ୍ଚାର ଆଜି ଦିନ ପ୍ରାୟ 12ଟାରେ ବୈଠକ ବସିବ। ଆଇନ ପ୍ରତ୍ୟାହାର ସହ କୃଷକଙ୍କ ଦାବି ପୂରଣ ନେଇ ସରକାରଙ୍କ ଦସ୍ତଖତ ପତ୍ର ପହଞ୍ଚିବା ପରେ ଆନ୍ଦୋଳନ ସମାପ୍ତ ନେଇ କୃଷକ ସଂଗଠନ ଘୋଷଣା କରିବାର ସମ୍ଭାବନା ରହିଛି। କେନ୍ଦ୍ର ସରକାରଙ୍କଠାରୁ ଏମ୍ଏସ୍ପି ଉପରେ ସ୍ୱତନ୍ତ୍ର ଆଇନ ଚାହୁଁଛନ୍ତି କୃଷକ ସଂଗଠନ। ଏଥିସହ ଆନ୍ଦୋଳନ ବେଳେ ହରିୟାଣା, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ଚାଷୀଙ୍କ ଉପରେ କରାଯାଇଥିବା ସମସ୍ତ ମାମଲା ପ୍ରତ୍ୟାହାର କରିବାକୁ ଦାବି ହେଉଛି। ସେହିପରି ଦିଲ୍ଲୀ ଲାଲକିଲ୍ଲା ହିଂସାରେ ପ୍ରଦର୍ଶନକାରୀଙ୍କ ବିରୋଧରେ ହୋଇଥିବା ମାମଲା ପ୍ରତ୍ୟାହାର କରିବାକୁ ବି ଦାବି କରୁଛି କୃଷକ ସଂଗଠନ। ଶେଷରେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବରେ ସହମତ ଚାଷୀ। ଆନ୍ଦୋଳନରୁ ଓହରିବାକୁ ଆଜି ହୋଇପାରେ ଔପଚାରିକ ଘୋଷଣା। କେନ୍ଦ୍ର ସରକାର ତିନି ନୂଆ କୃଷି ଆଇନ ପ୍ରତ୍ୟାହାର କରିନେବା ପରେ ବି ସିଙ୍ଘୁ ସୀମାରେ ଆନ୍ଦୋଳନରେ ବସିଥିବା ସଂଯୁକ୍ତ କିଷାନ ମୋର୍ଚ୍ଚାର ଆଜି ଦିନ ପ୍ରାୟ 12ଟାରେ ବୈଠକ ବସିବ। ଆଇନ ପ୍ରତ୍ୟାହାର ସହ କୃଷକଙ୍କ ଦାବି ପୂରଣ ନେଇ ସରକାରଙ୍କ ଦସ୍ତଖତ ପତ୍ର ପହଞ୍ଚିବା ପରେ ଆନ୍ଦୋଳନ ସମାପ୍ତ ନେଇ କୃଷକ ସଂଗଠନ ଘୋଷଣା କରିବାର ସମ୍ଭାବନା ରହିଛି। କେନ୍ଦ୍ର ସରକାରଙ୍କଠାରୁ ଏମ୍ଏସ୍ପି ଉପରେ ସ୍ୱତନ୍ତ୍ର ଆଇନ ଚାହୁଁଛନ୍ତି କୃଷକ ସଂଗଠନ। ଏଥିସହ ଆନ୍ଦୋଳନ ବେଳେ ହରିୟାଣା, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ଚାଷୀଙ୍କ ଉପରେ କରାଯାଇଥିବା ସମସ୍ତ ମାମଲା ପ୍ରତ୍ୟାହାର କରିବାକୁ ଦାବି ହେଉଛି। ସେହିପରି ଦିଲ୍ଲୀ ଲାଲକିଲ୍ଲା ହିଂସାରେ ପ୍ରଦର୍ଶନକାରୀଙ୍କ ବିରୋଧରେ ହୋଇଥିବା ମାମଲା ପ୍ରତ୍ୟାହାର କରିବାକୁ ବି ଦାବି କରୁଛି କୃଷକ ସଂଗଠନ।